ମୋଦିଙ୍କୁ ଆମେରିକାର ପ୍ରଶଂସା। ଆମେରିକା ବୈଦେଶିକ ସଚିବ ମାଇକ୍ ପୋମ୍ପେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି। ପୋମ୍ପେଓ ବିଜେପିର ନିର୍ବାଚନୀ ସ୍ଲୋଗାନ "ମୋଦି ହେ ତୋ ମୁମକିନ ହେକୁ ମନେ ପକାଇବା ସହିତ ମୋଦି ଥିଲେ ସବୁ ସମ୍ଭବ ବୋଲି କହିଛନ୍ତି। ଗତକାଲି ପୋମ୍ପେଓ ନରେନ୍ଦ୍ର ମୋଦିଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଛନ୍ତି, ମୋଦି କିପରି ଭାବରେ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ତାକୁ ଦେଖିବାକୁ ହେବ। ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି ପୋମ୍ପେଓ। ତେବେ ସେହି ସମୟରେ ସେ ମୋଦି ଏବଂ ଜୟଶଙ୍କରଙ୍କୁ ଭେଟିବା ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ସୂଚନା ଅନୁସାରେ ମାଇକ୍ ପୋମ୍ପେଓ ମୋଦି ଜୟଶଙ୍କରଙ୍କୁ ଭେଟିବା ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିପାରନ୍ତି। ଆସନ୍ତା 24ରୁ 30 ଜୁନ୍ ଯାଏଁ ପୋମ୍ପେଓ ଭାରତ, ଶ୍ରୀଲଙ୍କା, ଜାପାନ, ଦକ୍ଷିଣ କୋରିଆ ଯାତ୍ରା କରିବାର କାର୍ଯ୍ୟକ୍ରମ ରହୁଛି। ପୋମ୍ପେଓଙ୍କ ଭାରତ ଗସ୍ତ ପରେ ଟ୍ରମ୍ପ ମୋଦିଙ୍କର ସାକ୍ଷାତର କାର୍ଯ୍ୟକ୍ରମ ରହିଛି। 28, 29 ଜୁନରେ ଜାପାନ ଓସାକାରେ ଜି-20 ଶିଖର ସମ୍ମିଳନୀ ସମୟରେ ଦୁଇ ରାଷ୍ଟ୍ରନେତାଙ୍କର ଭେଟଘାଟ ହେବ।
That these conversations that we will continue with the new government in India that has so much promise for its people, for our relationship, and for the world. I hope together we will finally fulfill the great promise of cooperation that was present at India's birth and which remains evident today. These are big ideas. It's what you all came here for. And they're big opportunities too. And I'm very much looking forward to my trip next week and meeting with Prime Minister Modi and my new counterpart face to face. As Prime Minister Modi said in his latest campaign, he said, "Modi hai to mumkin hai." Modi makes it possible. I'm looking forward to exploring what's possible between our two peoples, and I'm looking forward to our conversation today, Meg.